ଆମ ଗାଁକୁ ରାସ୍ତା ହଉ, ଗାଁକୁ ରାସ୍ତା ହଉ।
ହାତରେ ବାଡ଼ି ଧରି ସଭା ଆଗରେ ଛିଡ଼ା ହୋଇଛନ୍ତି ଜଣେ ବୟସ୍କା। ତା ପଛକୁ ଠିଆ ହୋଇଛନ୍ତି ଗାଁର ଯୁବକମାନେ। ସମସ୍ତେ ଏକା ସ୍ୱରରେ ସ୍ଲୋଗାନ ଦେଉଛନ୍ତି, ଆମ ଗାଁକୁ ହେଉ ପକ୍କା ସଡ଼କ, ଆମକୁ ମିଳୁ ବିଶୁଦ୍ଧ ପିଇବା ପାଣି। ଏମିତି ସ୍ଲୋଗାନ ଦେଇ ପ୍ରତିବାଦ କରୁଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲଗୁଣ୍ଠା ପଞ୍ଚାୟତ ରାମପୁର ଗାଁ ଲୋକେ। ରାମପୁର ଗାଁର ମୁଖ୍ୟ ରାସ୍ତା ବଙ୍ଗାଳୀପଡ଼ାଠାରୁ ରାମପୁର ଗାଁକୁ ରହିଛି ମାଟି କାଦୁଅ ରାସ୍ତା। ଏହି ରାସ୍ତା ଦେଇ କାଦୁଅରେ ପଶି ପଶି ଯାଆସ କରୁଛନ୍ତି ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଗାଁର ଆବାଳ ବୃଦ୍ଧ ବନିତା, ଯେଉଁଥିପାଇଁ ଏହି ଗାଁର ଲୋକମାନେ ନାହିଁ ନଥିବା ହଇରାଣ ହେଉଥିବାର ଅଭିଯୋଗ କରିଛନ୍ତି।
ରାସ୍ତାଘାଟ କିଛି ନାହିଁ। ପାଇପ୍ ଦେଇଥିଲେ ସିଏ ବି ହେଇଛନ୍ତି, ପାଇପ୍ ବସଉନାହାନ୍ତି, ଭଲ ମନ୍ଦ କରୁନାହାନ୍ତି। ସବୁ ଏଇଭଳିଆ ସବୁ ଟବୁଲ। ଆମେ ଯେଉଁ ପାଣି ଟିକେ ହେଲା ବେଳକୁ ଏତେ ଏତେ ପାଣି ପଶିଯିବୁ, ଯାଇ କଳ କତିର ପାଣି ଆଣିବୁ, ସ୍କୁଲ କତିର। କ'ଣ କରିବୁ?
ମାଟି ରାସ୍ତା ତ ହଇରାଣ ବହୁତ ହଉଥିବ।
ବହୁତ ହଇରାଣ ବୋଲି ପାଣି ବଡ଼ି ପାଣି ହେଲା ବେଳକୁ ଏତେ ଏତେ ପାଣି ହେଇଯାଉଛି।
ରାମପୁର ଗାଁର ଜନସଂଖ୍ୟା ବେଶୀ ହେବା ଫଳରେ ଲୋକମାନେ ଆସି ରହିଲେ ବିଲରେ। ବିଲରେ ରହିଲା ଫଳରେ ଏଠି ତ କଂକ୍ରିଟ, ସେ ପର୍ଯ୍ୟନ୍ତ କଂକ୍ରିଟ ଅଛି, ଆଉ ନାହିଁ ସିଆଡ଼କୁ କଂକ୍ରିଟ। ତେଣୁକରି ଗାଡ଼ି ଏଠି ରଖୁଛନ୍ତି। ରଖିଲା ଫଳରେ ଷଣ୍ଢ ଫଣ୍ଡ ଗଡ଼ି ଦେଉଛି ବହୁତ ଗାଡ଼ି।
କ'ଣ ପାଇଁ ଗାଡ଼ିଟା ଘର ପାଖକୁ କାହିଁ ଯାଇପାରୁନି?
ରାସ୍ତା କଂକ୍ରିଟ ରାସ୍ତା ନାହିଁ, କାଦୁଅ ରାସ୍ତା ନେବେ କେମିତି? ଆସିବା ତ କଷ୍ଟକର ହେଇଯାଉଛି ବର୍ଷା ଦିନ।
ରାମପୁର ଗାଁରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ହେଲେ ଗାଁରେ ରାସ୍ତା, ପିଇବା ପାଣି ଭଳି ସମସ୍ୟା ଦୀର୍ଘ ବର୍ଷ ହେଲା ଲାଗି ରହିଥିବା ବେଳେ ଏହି ସମସ୍ୟାର ସମାଧାନ ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁକୁ ପାଇପ୍ ବିଛାଯାଇଛି, ହେଲେ ପାଣି ଯାଉନି। ଯେଉଁ ନଳକୂଅ ଅଛି ତାହା ପର୍ଯ୍ୟାପ୍ତ ହେଉନି। ଏହି ରାସ୍ତାଟି ଆରଡି ବିଭାଗ ଅଧୀନରେ ଥିବାବେଳେ ବିଭାଗୀୟ ଅଧିକାରୀ ନଜର ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଖରା ଦିନରେ ଯେମିତି ବି ହେଉ ଯାଆସ କରିହେଉଛି, କିନ୍ତୁ ବର୍ଷା ଦିନ ଆରମ୍ଭରୁ ଲୋକମାନେ ପାଣି କାଦୁଅରେ ପଶି ଯିବା ଆସିବା କରୁଛନ୍ତି। ଏମିତିକି ଦୁଇ ଚକିଆ ଗାଡ଼ି ଗାଁକୁ ନ ଯାଇପାରି ଗାଁ ମୁଣ୍ଡରେ ରହୁଥିବା ଦେଖିବାକୁ ମିଳିଛି।
ଏ ଗାଁ ନା ନାଲୁଣ୍ଡା ପଞ୍ଚାୟତ ଅଧୀନସ୍ଥ ଭୂଦାନ ଗାଁ ରାମପୁର। ଏ ଗାଁ ସ୍ୱାଧୀନତାର 79 ବର୍ଷ ପରେ ନା ଗାଁକୁ ରାସ୍ତା ଅଛି, ନା ବିଶୁଦ୍ଧ ପାନୀୟ ଜଳ ଅଛି, ନା ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଅଛି। ନାହିଁ ନାହିଁରେ ଗାଁ ଭୂଦାନ ଗାଁ ରାମପୁର।
ରାସ୍ତା ପାଇଁ ବହୁତ ହଇରାଣ ହେଉଛୁ, ଯାଇ ଆସି ପାରୁନା। ପିଲା ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ବି ହେଉଛି, ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଗୋଟେ ବର୍ଷା ହେଲା ବେଳକୁ ବି ମାଟି ରାସ୍ତା କାଦୁଅ ହେଉଛି, ପିଲା ସ୍କୁଲ ଯାଇପାରୁନାହାନ୍ତି।
ଗାଁକୁ ନାହିଁ ପକ୍କା ସଡ଼କ। ପୁରୁଷ ପୁରୁଷ ଧରି ମାଟି କାଦୁଅ ରାସ୍ତା ପାଲଟିଛି ଗାଁ ଲୋକଙ୍କ ସାହା ଭରସା। ତେଣୁ ରାସ୍ତାଟିଏ ପାଇଁ ବହୁ ହଇରାଣ ହରକତ ହେବାକୁ ପଡୁଛି। ରାସ୍ତା ସମସ୍ୟା ସହ ପାଇପ୍ ପାଣି ସମସ୍ୟା ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ତେବେ କେଉଁ ଦିନ ଏହି ଗ୍ରାମବାସୀଙ୍କୁ ମୌଳିକ ସୁବିଧା ମିଳୁଛି ତାହା ଦେଖିବା ବାକି ରହିଲା। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।